ଶରୀରର ଏଭ୍ରି ପାର୍ଟ ସବୁ ଇମ୍ପୋର୍ଟାଣ୍ଟ। କୌଣସି ନାହିଁ ଯେ ଏଇଟା ଅସୁବିଧା ହେଇଗଲା ଚଳିଯିବ। ଆମେ ଏଇ ମେଣ୍ଟାଲିଟି କେବେ ବି ଆଣିବେନି। ଯଦି ଆଣିବେ, ଆମର ସବୁ ବଡ଼ିର ଯେଉଁ ଯେଉଁ ସବୁ ପାର୍ଟ ଅଛି, ସେଇ ପାର୍ଟର ଗୋଟେ ଘର ଅଛି, ଆମ ଜାତକରେ ଅଛି, ତା ସହିତ ଆର ଲିଙ୍କ ଅଛି। ଯେମିତି ଫାଷ୍ଟ ଘର ଲଗ୍ନ ମୁଣ୍ଡ ସହିତ ଅଛି, ସେମିତି ଲାଷ୍ଟ ଘର, ମୁଁ ଫାଷ୍ଟ ଆଉ ଲାଷ୍ଟ କହୁଛି, ସବୁ ଅଛି। ଆପଣ ଗୋଟିଏ ଗୋଟିଏ ୱାଇଜ୍ ଯାଇପାରିବେ। ଲାଷ୍ଟ ହେଉଛି ଆମ ଶରୀରର ପାଦ, ଲାଷ୍ଟ ଘର ହେଉଛି ମୀନ ଘର। ଆପଣଙ୍କର ଯଦି ମୀନ ଘର ଶ୍ରେଣୀ କି ଯେଉଁ ନମ୍ବର ବି ହେଉ, ଯଦି ମୀନ ଘର ଆପଣଙ୍କର ଯଦି ପାଦ ଖରାପ ହେଲା, ଆପଣଙ୍କର ଯେଉଁ ଲଗ୍ନ ହିସାବରେ ଯେଉଁଟା 12 ହାଉସ୍, ସେଇ ଘର ରିଲେଟେଡ଼୍ ଆପଣଙ୍କର ବହୁତ କିଛି ପ୍ରୋବ୍ଲେମ୍ ହେବ, ପଇସା ଖର୍ଚ୍ଚ ହେବ, ଆପଣଙ୍କର କିଛି ଲସ୍ ହେଇଯିବ, କିଛି ଜିନିଷ ଚାଲିଯିବ, ଆପଣଙ୍କର ନିଦ୍ରାରେ ପ୍ରୋବ୍ଲେମ୍ ହେବ, ଏସବୁ ସବୁବେଳେ ଚାଲିବ। ଯଦି ଫାଷ୍ଟ ହାଉସ୍ ଆପଣଙ୍କର କିଛି ଖରାପ ହେଲା ଜାତକରେ, ଆପଣଙ୍କର ମୁଣ୍ଡ ବିନ୍ଧିବ, ମୁଣ୍ଡ ବୁଲେଇବ, ବ୍ଲାକ୍ ଦେଖାଯିବ, ଏମିତି ସବୁ ଅଛି। ଆଉ ଆପଣଙ୍କର ଯେଉଁ ରୋଗଟା ହେଉଛି, ସେଇ ରୋଗର କେଉଁ ହେଉଛି ଘର, ସେଇ ଘରକୁ ଯଦି ସଜାଡ଼ି ଦେବେ, ସେଇ ଘର ରିଲେଟେଡ଼୍ କିଛି କାମ କରିବେ, ଦାନ କରିବେ, ମନ୍ତ୍ର ପଢ଼ିବେ, ରୁଦ୍ରାକ୍ଷ ଧାରଣ କରିବେ, କିଛି କରିବେ, ଆପଣଙ୍କର ସେଇ ରୋଗ ବି ଠିକ୍ ହେଇଯିବ। ଡକ୍ଟର ସହିତ ବି କଥା ହେବେ, କିଛି ଡକ୍ଟର କିଛି ଆପଣଙ୍କର ଆଶୀର୍ବାଦ ବି ଦରକାର। ଏ ଦୁଇଟା ଯେତେବେଳେ ମିଶିଯିବ, ଆପଣ ଜଲ୍ଦି ଆରୋଗ୍ୟ ଲାଭ କରିବେ। ଆପଣଙ୍କର ଘରର ଯଦି ଦକ୍ଷିଣ ଦିଗକୁ ସଜାଡ଼ି ଦେବେ, ଆପଣଙ୍କୁ ବହୁତ ଫେମ୍ ମିଳିବ। ମେଡ଼ିସିନରେ ଯଦି ସବୁବେଳେ ଖର୍ଚ୍ଚ ହେଉଛି, ମେଡ଼ିସିନ ବି ଆଉ ଖର୍ଚ୍ଚ କମିଯିବ। ଦକ୍ଷିଣ ଦିଗରେ ଆପଣ ୟେଲୋ କଲର୍ ନହେଲେ ରେଡ଼୍ କଲର୍ର କଲର୍ କରିବେ, ସ୍କ୍ରିନ୍ ବି ଲଗେଇବେ। ଉଡ଼ୁଥିବା ହନୁମାନଙ୍କର, ଶୁକ୍ଳପକ୍ଷ ମଙ୍ଗଳବାର ଦିନ ଉଡ଼ୁଥିବା ହନୁମାନଙ୍କର କିଛି ଫଟୋ ହେଉ ନହେଲେ ମୂର୍ତ୍ତି ହେଉ, କିଛି ବି ରଖିପାରିବେ। ହୋମ ଅଗ୍ନିର କିଛି ସିନେରୀ ରଖିପାରିବେ, ଆଉ ଦୀପ ବି ଜଳାଇବେ। ଛୋଟ ରେଡ଼୍ କଲର୍ ଲାଇଟ୍ ବି ଲଗେଇ ପାରିବେ ଦକ୍ଷିଣ ଦିଗରେ। ତା ସହିତ ଦକ୍ଷିଣ ଦିଗକୁ ଆପଣ ସବୁବେଳେ କ୍ଲିନ୍ ରଖିବେ, ଲାଇଟ୍ ଯେମିତି ଜୋରରେ ଆସେ ସେଟା ଉପରେ ଗୁରୁତ୍ୱ ଦେବେ। ଏତିକ କରିଦେଲେ ବି ଆପଣଙ୍କର ବାସ୍ତୁଦୋଷ ଦୂର ହେବ, ତା ସହିତ ଆପଣଙ୍କୁ କିଛି ନେମ୍ ଫେମ୍ ବି ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।